ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ଜଗନ୍ନାଥ ମନ୍ଦିରରେ ପଖାଳ ହୁଏ। ନାନାଦି ପ୍ରକାର ପୋଟଳ ଭଜା, ଜହ୍ନି ଭଜା, ଆମର ଶାଗ, ଛତୁ, ସବୁ ପ୍ରକାର ଭୋଗ ହୁଏ। ଆମର ବି ଆଜି ଏଠି ହେଇଛି। କେବଳ ଏକ୍ସଟ୍ରା ଚୁନା ମାଛ ହେଇଛି। ପଖାଳ ପ୍ରିୟ ଖାଦ୍ୟ।
ପଖାଳ ଦିବସରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଓଡ଼ିଶାବାସୀ?
ଏକ ଶକ୍ତି ବଢ଼େଇବ, ମନ ପ୍ରଫୁଲ୍ଲ ରଖିବ, ଶାନ୍ତି ବଢ଼େଇବ। ପ୍ରଥମ ଶକ୍ତି ବଢ଼େଇବ, ମନଟା ସଦାବେଳେ ଯାହାକୁ କୁହାଯାଏ ଖୁସି ମୁଡ଼ରେ ରହିବ। ବଢ଼ିଆ ଜିନିଷ ପଖାଳ, ରୋଗମୁକ୍ତ କରିବ। ତେଣୁ ଆସନ୍ତୁ ପଖାଳ ଖାଇବା, ଆମ ନିଜ ସ୍ୱାସ୍ଥ୍ୟ।
ଆପଣ ମାଛ ବି ଖାଉଛନ୍ତି ପଖାଳ?
ମୁଁ କେବଳ ଜାଗର ଦିନ ଆଇଁଷ ଖାଏନି। ଷ୍ଟ୍ରିକ୍ଟଲି ଲିଙ୍ଗରାଜଙ୍କ ସେବାୟତ ହିସାବରେ, ଭକ୍ତ ହିସାବରେ ଶିବରାତ୍ରି ଉପବାସ, ମହାଦୀପ ଉଠିଲେ ଯାଇ ଖାଏ ମୁଁ। ବାକି ମୋର ସବୁତକ ମେଲା। ଆଉ ନାହିଁ। ରଥଯାତ୍ରା ତିନି ରଥ ଭିଡ଼ି ଚାଲେ, ଯାଇ ହୋଟେଲରେ କେଉଁଠି ଗୋଟେ ବସିକି କିଛି ଆଇଁଷ ଖାଇଯିବି କି ନହେଲେ ବାଟରେ ଶାଗ ପରେ ଖାଇଯିବି। କିଛି ଖାଦ୍ୟ ଆମିଷ ନଗଲେ ମୋ ପରିଶ୍ରମକୁ ଏ କଷ୍ଟ ଦିଏ।
ଯେ ସୁର ଭାଇ, ଆପଣ ଏକୁଟିଆ ଏକୁଟିଆ ଖାଉଛନ୍ତି, ସାଙ୍ଗରେ ବଡ଼ ପୁଅ ବଇଛନ୍ତି, ଟିକେ ଖୁଆଇ ଦଉନାହାନ୍ତି।
କାଇଁ ବଡ଼ ପୁଅ? କାଇଁ ବଡ଼? କାଇଁ ମୋ ପୁଅ ସେ?
ଦେଖିନାହାନ୍ତି?
ଶଳା ଜାନ କି ଟୁକୁଡ଼ା ଯୋଡ଼ାଏ ବୋଲି ମୋର ହୀରା କିଛି ନାହିଁ। ବଡ଼ ମୋର ମନ୍ମଥ ଏ ସିଦ୍ଧାର୍ଥ ସାଦ ପକେଇଛନ୍ତି, ପାଦ ଧୂଳି ଝାଡ଼ି ଦେଇଛନ୍ତି। ମୋ ବଡ଼ ପୁଅ ବି ବେଳାକୁ ଆମେରିକା ରୁହେ, ସେ ବି ମୋ ପାଖରେ ଅଛି। ସାନ ଆଜି ଅଷ୍ଟ୍ରେଲିଆରେ ଅଛି। ମୋର ସହଯୋଗୀମାନେ ସାଥିରେ ଅଛନ୍ତି, ଯେଉଁମାନେ ସହଯୋଗ କରିକି ଏକୁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ମୁଁ ଆଶା କରୁଛି ଜଗନ୍ନାଥଙ୍କର ଆଜି ହେଉଛି ପଖାଳ ଦିବସ, ସେ ପଖାଳକୁ ଭଲ ପାଆନ୍ତି। ଦହି ପଖାଳ, ଶାଗ ଭଜା ତାଙ୍କର ଆଜି ଭୋଗ ହେବ, ପୋଟଳ ଭଜା, ନାନାଦି ପ୍ରକାର ଭଜା। ଆମିଷ ନୁହଁ, ଆମିଷ ତ ଆମେ ଇନକ୍ଲୁଡ଼ କରିଛୁ ଶକ୍ତି ବଢ଼େଇବା। କିଛି ଅସୁବିଧା ନାହିଁ। MLA MP ତାଙ୍କ ପାଇଁ ବଡ଼ ନୁହଁ। ଆରେ କିଏ ଭାରତ ବର୍ଷରେ ପୃଥିବୀରେ ସାତଟା ବଡ଼ ଦେଶର ବଡ଼ ପାହାଡ଼ ଉପରେ ଚଢ଼ି, ଏଭରେଷ୍ଟ ଉପରେ ଚଢ଼ି ଓଡ଼ିଆ ଜଗନ୍ନାଥଙ୍କ ପତାକା ଆଗ ଉଡ଼େଇ, ତିରଙ୍ଗ ପତାକା ଉଡ଼େଇ, ପାଇକ ପତାକା ଉଡ଼େଇ ଆସିଛି। ଓ ସେ ବି ଗୋଟେ ବଡ଼ କମ୍ପାନୀର ଡାଇରେକ୍ଟର, ମ୍ୟାନେଜମେଣ୍ଟରେ ମାଷ୍ଟରୀ ଖାତିରି ଅଛି। ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଆଜି ଏଇନା ଅଷ୍ଟ୍ରେଲିଆରେ ଅଛି, ଖାତିରି ଅଛି।